23 ବର୍ଷ ଭିତରେ ପଦ୍ମପୁର ପାଇଁ କ'ଣ କରିଛ, ତାର ହିସାବ ଧରିକିରି ଆସ।
ବର୍ତ୍ତମାନ ଆମ ସାଥିରେ ଅଛନ୍ତି ବରଗଡ଼ ସାଂସଦ ଶ୍ରୀଯୁକ୍ତ ସୁରେଶ ପୂଜାରୀ। ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା, କ'ଣ ରହିଛି ପଦ୍ମପୁର ଉପନିର୍ବାଚନକୁ ନେଇ। ସାର୍, ଆପଣଙ୍କୁ ସ୍ୱାଗତ କରିବି। ସାର୍, ପ୍ରଚାର କେମିତି ଚାଲିଛି?
ଠିକ୍ ଚାଲିଛି, 5T ପ୍ରଚାର ଚାଲିଛି। ଆଉ ଧୀରେ ଧୀରେ ମୋତେ ମନେ ହେଲାଣି ଯେ ପ୍ରଚାର ପ୍ରକୃତରେ ରାଜନୈତିକ ଦଳମାନେ କରିଥାନ୍ତି ଏବଂ ଭୋଟ ପାଖକୁ ପହଞ୍ଚିଥାନ୍ତି। କିନ୍ତୁ ଗୋଟେ ଅସ୍ୱାଭାବିକ ବିଷୟ ଦେଖୁଛି ମୁଁ ପଦ୍ମପୁରରେ ଯେ ଇଏ ପ୍ରଚାରର ଦାୟିତ୍ୱ ମୋଟାମୋଟି ଲୋକ ନେଇସାରିଲେଣି। ଦଳର ଆଗରେ ଲୋକ ଅଛନ୍ତି, ଦଳର ଆଗରେ ଭୋଟର ଅଛନ୍ତି ଏବଂ ସେମାନେ ଚାହୁଁଛନ୍ତି ଶୀଘ୍ର 5 ତାରିଖଟା ପଳେଇ ଆସୁ। ଦିନ ଗଣୁଛନ୍ତି କେବେ 5 ତାରିଖ ଆସିବ, ଭାରତୀୟ ଜନତା ପାର୍ଟିକୁ ଭୋଟଟା ଦେବେ, ପରିବର୍ତ୍ତନ ପାଇଁ ଭୋଟଟା ଦେବେ। କେବଳ ପଦ୍ମପୁରରେ ପରିବର୍ତ୍ତନ ନୁହଁ, ଓଡ଼ିଶାରେ ପରିବର୍ତ୍ତନ 2024ରେ କରିବା ପାଇଁ ବୋଧେ ପଦ୍ମପୁରରେ ହିଁ ବିଗୁଲ ବାଜିବ 5 ତାରିଖ ଦିନ। ସେଥିପାଇଁ ଲୋକ ଅପେକ୍ଷା କରୁଛନ୍ତି କେବେ 5 ତାରିଖ ଆସିବ।
ସାର୍, ଶାସକ ଦଳର 70ଟା ଏମ୍ଏଲ୍ଏ, 14ଟା ମନ୍ତ୍ରୀ ପଦ୍ମପୁରରେ ଡେରା ପକାଉଛନ୍ତି, ଏତେ ଛାନିଆ କାହିଁକି?
ଛାନିଆ ଏଥିପାଇଁ ଯେ ସରକାରଟା ପଳେଇଯିବ ଭଳିଆ ଲାଗୁଛି।
ଗୋଟେ ଏମ୍ଏଲ୍ଏ ଗଲେ ତ କିଛି ତ ଅସୁବିଧା ନାହିଁ।
ଗୋଟେ ଏମ୍ଏଲ୍ଏ ଜିତିଲେ କେତେ, ହାରିଲେ କେତେ, ବିଜୁ ଜନତା ଦଳର କିଛି ଫରକ ପଡ଼ିବାର ସରକାର ଭାଙ୍ଗିବାର ନାହିଁ।
ପଡ଼ିବାର ନାହିଁ କି ସରକାର ଭାଙ୍ଗିବାର
ଆହୁରି 18 ମାସ ସରକାର ଚାଲିବ। ତେଣୁ ସେମାନଙ୍କୁ ଜଣାଅଛି ଯେ ଏ ନିର୍ବାଚନ ତାଙ୍କ ପାଇଁ ସହଜ ନୁହଁ। ଲୋକ ପ୍ରଶ୍ନମାନରେ ଜର୍ଜରିତ କରୁଛନ୍ତି ସେମାନଙ୍କୁ। ମୁଖ୍ୟମନ୍ତ୍ରୀ ମଧ୍ୟ 2 ତାରିଖ ଦିନ ଆସିବେ ଏବଂ ଆମେ ଆଶା କରୁଛୁ, ଲୋକେ ଆଶା କରୁଛନ୍ତି ଯେ 23 ବର୍ଷ ମୁଖ୍ୟମନ୍ତ୍ରୀ ହେଲାଣି, ଥରେ ହିସାବ ନିକାଶ ଧରିକି ଆସ ଯେ 23 ବର୍ଷ ଭିତରେ ପଦ୍ମପୁର ପାଇଁ କ'ଣ କରିଛ, କେତେ ହେକ୍ଟର ଜମି ନୂଆ କରି ଜଳସେଚନ କରିଛ, କେତେଟି ନୂଆ ସ୍କୁଲ ଖୋଲିଛ, କେତେ ସ୍ୱାସ୍ଥ୍ୟ କେନ୍ଦ୍ର ନୂଆ କରି ଖୋଲିଛ, ସ୍ୱାସ୍ଥ୍ୟ କେନ୍ଦ୍ରରେ କେତେଟା ମାଷ୍ଟର ଅଛନ୍ତି, ଡାକ୍ତର ଅଛନ୍ତି, କେତେଟା କମ୍ପାଉଣ୍ଡର ଅଛନ୍ତି, କେତେ ପାରାମେଡ଼ିକାଲ ଷ୍ଟାଫ୍ ଅଛନ୍ତି, ତାର ହିସାବ ଧରିକିରି ଆସ। ସ୍କୁଲ ମାନେ ବନ୍ଦ ହେବାର ପ୍ରାୟ 50ଟା ସ୍କୁଲକୁ ବନ୍ଦ କରିଦେଲେ ଛାତ୍ର କମ୍ ଥିବା କାରଣରୁ। ମୁଁ ତ ଗୁଡ଼ିଏ ଜାଗାକୁ ଯାଉଥିଲି ଯେଉଁଥିରେ ପ୍ରଥମ ଶ୍ରେଣୀର ଛାତ୍ରମାନେ 4 କିଲୋମିଟର, 5 କିଲୋମିଟର ଚାଲି ଚାଲି ଯାଉଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀ ହିସାବ ନିକାଶ ଧରିକିରି ଆସିଲେ ଭଲ ହୁଅନ୍ତା ଯେ ପଦ୍ମପୁରର ବିକାଶ ପାଇଁ ନବୀନ ସରକାର 23 ବର୍ଷ ଭିତରେ କ'ଣ କରିଛି, ତାର ଯଦି ହିସାବ ନିକାଶ ଧରିକି ଆସନ୍ତେ ତାହେଲେ ଭଲ ହୁଅନ୍ତା। ଆଉ ମୁଖ୍ୟମନ୍ତ୍ରୀ ସ୍ୱାଭାବିକ ଭାବରେ ଆସନ୍ତି ନାହିଁ।
ସାର୍, ଏବେ ତ ଗୋଟେ ଫୁଟବଲ ୱାର୍ଲଡ କପ୍ ଚାଲିଛି ସାର୍। ଯଦି ଧାମନଗର କ୍ୱାର୍ଟର ଫାଇନାଲ୍ ତ ଆପଣ ଜିତିଗଲେ, ଏବେ ପଦ୍ମପୁର ସେମିଫାଇନାଲ୍, 2024ରେ ମେଗା ଫିନାଲେ, କେମିତି ରହିଛି ପ୍ରସ୍ତୁତ ରହିଛି ବିଜେପି?
ଆମେ ପୁରା ପ୍ରସ୍ତୁତ ଅଛୁ। ନିର୍ବାଚନ ଆସିଲେ ପ୍ରସ୍ତୁତି ଆରମ୍ଭ ହୁଏନି, ପ୍ରତ୍ୟେକ ଦିନ ପ୍ରସ୍ତୁତି ଚାଲିଥାଏ ଯେ କେଉଁ ମୁହୂର୍ତ୍ତରେ ନିର୍ବାଚନ ହେଇଯାଇପାରେ। ଆଉ କ୍ୱାର୍ଟର ଫାଇନାଲରେ ଆମେ 10,000 ଗୋଲରେ ହରେଇଲୁ ବିଜୁ ଜନତା ଦଳକୁ। ଆଉ
2024ରେ ଓଡ଼ିଶାରେ ବିଜେପି ସରକାର ଗଠିତ।